ରାଉରକେଲାରୁ ରାହୁଲଙ୍କର ଟାର୍ଗେଟ। ନ୍ୟାୟ ଯାତ୍ରା ବେଳେ ସୁନ୍ଦରଗଡ଼ରେ ଉଭୟ ବିଜେଡି ଏବଂ ବିଜେପିକୁ କଲେ ସମାଲୋଚନା। କହିଲେ ଓଡ଼ିଶାରେ ଚାଲିଛି ସହଭାଗୀ ସରକାର, ଦାଦନ ଯାଉଛନ୍ତି ଓଡ଼ିଆ, ଲୁଟୁଛନ୍ତି ଉଦ୍ୟୋଗପତି। ପାଲଟା ସମାଲୋଚନା କଲେ ବିଜେଡି ଓ ବିଜେପି। ବିଧାନସଭାରେ ହଙ୍ଗାମା, ବାଚସ୍ପତିଙ୍କର ମାଇକ୍ ଭାଙ୍ଗିଲେ ବିଧାୟକ। ପରୀ ମାମଲାରେ ବିଜେଡିର ହଟ୍ଟଗୋଳ। ଅର୍ପଣ ରଥ ଉଷୁନା ଚାଉଳକୁ ନେଇ ବିଜେପିର ପ୍ରତିବାଦ। ବାରମ୍ବାର ଗୃହ ମୁଲତବୀ କଲେ ବାଚସ୍ପତି, ପ୍ରଭାବିତ ଗୃହ କାର୍ଯ୍ୟ। ଆଦିବାସୀ ଜମି ବିକ୍ରି ପ୍ରସଙ୍ଗ ରାଜ୍ୟସଭାରେ ଧର୍ମେନ୍ଦ୍ର ପ୍ରଧାନ ଓ ସସ୍ମିତ ପାତ୍ରଙ୍କ ମଧ୍ୟରେ କଥା କଟାକଟି। ଧର୍ମେନ୍ଦ୍ର କହିଲେ ଦିଲ୍ଲୀରୁ ରାଜ୍ୟକୁ ଚେତାବନୀ ଯିବା ଦରକାର। ଜବାବ ରଖି ସସ୍ମିତ କହିଲେ ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ ଗଣତନ୍ତ୍ର ପାଇଁ ଦୁଃଖର ଦିନ। ଗାଁ ଗାଁରେ ଖଣ୍ଡିଆ ଖାବରା ରାସ୍ତାକୁ ନେଇ ବିଧାୟକଙ୍କର ଉଦ୍ବେଗ। ବିଧାନସଭାରେ ଉଠିଲା ପ୍ରସଙ୍ଗ। ନିର୍ବାଚନ ପୂର୍ବରୁ ରାସ୍ତା କାମ ସାରିବା ପାଇଁ ବିଭାଗୀୟ ମନ୍ତ୍ରୀଙ୍କ ନିକଟରେ କଲେ ଦାବି। ମନ୍ତ୍ରୀ କହିଲେ ଧାର୍ଯ୍ୟ ସମୟରେ ସରିବ କାର୍ଯ୍ୟ। ଭିନ୍ନକ୍ଷମ ଭତ୍ତା ବଢ଼ାଇବା ପାଇଁ ଜୋର ଧରିଲା ଦାବି। ପଡ଼ୋଶୀ ରାଜ୍ୟର ଦେଲେ ଉଦାହରଣ। ଭତ୍ତା ରାଶି ବୃଦ୍ଧି ନେଇ ବିଚାର କରିବା ପାଇଁ ହାଇକୋର୍ଟ ମଧ୍ୟ ଦେଇଛନ୍ତି ନିର୍ଦ୍ଦେଶ। ବିରୋଧୀ କହିଲେ କେବଳ ହିତାଧିକାରୀ ବଢ଼ାଇଲେ ହେବନି, ସରକାର ବଢ଼ାନ୍ତୁ ଭତ୍ତା ଟଙ୍କା। ଲୋକଙ୍କୁ ଚୁନା ଲଗାଇବାର ନୂଆ ତରିକା। ଏନସିବି ଏବଂ ସିବିଆଇ ଅଧିକାରୀ କହି ଦେଖାଉଥିଲେ ଭୟ। ପାର୍ସଲରେ ଡ୍ରଗ୍ସ ପ୍ୟାକେଟ୍ ଥିବା ନେଇ କରୁଥିଲେ ଫୋନ୍। ଅଭିଯୋଗ ଆସିବା ପରେ ହିମାଚଳ ଦେଶରୁ ଅଭିଯୁକ୍ତଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ପ୍ରାଣୀ ଚିକିତ୍ସକଙ୍କର ଆନ୍ଦୋଳନର ପ୍ରଭାବ। ମଲା ଗାଈ କୁକୁଡ଼ା ଧରି ଜିଲ୍ଲାପାଳ ଏବଂ ସିଡିଭିଓଙ୍କର କାର୍ଯ୍ୟାଳୟରେ ପହଞ୍ଚିଲେ ଏସ୍ଏଚ୍ଜି ମହିଳା। ହଟହଟାର କାହାଣୀ କହିଲେ ପଶୁପାଳକ, ସରକାର ନୀରବ। ଓଡ଼ିଶାରେ ତେଲେଙ୍ଗାନା ଫର୍ମୁଲା ଆପଣାଉଛି କଂଗ୍ରେସ। ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତରୁ କିଛି ଏଭଳି ଆଭାସ ମିଳିଛି। କାରଣ ରାଉରକେଲାରେ ପଦଯାତ୍ରା ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ। ତେଲେଙ୍ଗାନାରେ ବିଆରଏସ୍ ଯେମିତି ବିଜେପି ସହ ମିଶି ରହିଥିବା କଂଗ୍ରେସ ଅଭିଯୋଗ କରିଥିଲା, ଠିକ୍ ସେମିତି ଓଡ଼ିଶାରେ ବିଜେପି ବିଜେଡି ପାର୍ଟନରସିପ୍ ସରକାର ଚାଲୁଥିବା କହିଛନ୍ତି ରାହୁଲ ଗାନ୍ଧୀ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଦ୍ୱିତୀୟ ଦିନରେ ଉଭୟ ସରକାର ଉପରେ ଜୋରଦାର ବର୍ଷିଛନ୍ତି।
ରାଉରକେଲାରୁ ରାହୁଲଙ୍କ ଟାର୍ଗେଟ, ଉଭୟ ବିଜେଡି ବିଜେପିକୁ ସମାଲୋଚନା। 2019 ନିର୍ବାଚନ ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିବା ରାହୁଲ ଗାନ୍ଧୀ ସିଧାସଳଖ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଓଡ଼ିଶାରେ ଚାଲିଥିବା ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଦ୍ୱିତୀୟ ଦିନରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଟାକ୍ଷ କରିଛନ୍ତି। ରାଜ୍ୟର 30 ଲକ୍ଷ ଲୋକ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ଯାଉଥିବା ବେଳେ ଉଦ୍ୟୋଗପତି ଓଡ଼ିଶାକୁ ଆସି ଲୁଟୁଥିବା କହି ଶାଣିତ ଆକ୍ରମଣ କରିଛନ୍ତି।
जब भी बीजेडी की मदद की जरूरत होती है, मोदी जी कहते हैं बीजेडी के लोग हमें तंग करना शुरू कर देते हैं। तो ये सिर्फ यहाँ बीजेडी नहीं है, यहाँ पे बीजेडी और बीजेपी की पार्टनरशिप है और उससे सिर्फ कांग्रेस पार्टी लड़ रही है। 30 लाख लोग ओडिशा से बाहर गए हैं, बाकी देश में, बाकी स्टेट्स में मजदूरी कर रहे हैं, भूखे हैं, क्योंकि ओडिशा की सरकार अपना काम नहीं कर रही है। हम यहाँ आपकी बात सुनने आए हैं। आदिवासी प्रदेश है, आदिवासियों के खिलाफ यहाँ पे अत्याचार हो रहा है, पिछड़े लोगों के खिलाफ अत्याचार हो रहा है, दलितों के खिलाफ अत्याचार हो रहा है। हम आपके दिल की बात, मन की बात सुनने आए हैं।
କେବଳ ରାହୁଲ ଗାନ୍ଧୀ ନୁହନ୍ତି, ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶା ଆସିଥିବା କଂଗ୍ରେସର ତୁଙ୍ଗ ନେତାମାନେ ବି ବିଜେଡି ଓ ବିଜେପିକୁ ଟାର୍ଗେଟ କରିଛନ୍ତି। ଦୁଇ ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହି କଟାକ୍ଷ କରିଛନ୍ତି।
आज इस देश का नौजवान बहुत परेशान है, परेशान है गलत नीतियों के चलते। उन नीतियों में सबसे बड़ी खामी ये है कि वो पब्लिक सेक्टर को बेच करके फ्रेंड सेक्टर में कन्वर्ट कर रहे हैं, इसीलिए रोजगार के अवसर लगातार कम हो रहे हैं। अगर आप पहले से रिक्त पदों को देखेंगे तो सिर्फ सेंट्रल गवर्नमेंट में जो है 10 लाख पोस्ट खाली हैं। यही कमोबेश स्थिति जो है वो उड़ीसा की भी है।
ଏପଟେ କଂଗ୍ରେସର ଅଭିଯୋଗକୁ ବିଜେଡି ବିଜେପି ନେତା ଖଣ୍ଡନ କରିଛନ୍ତି ଏବଂ କଂଗ୍ରେସକୁ ପାଲଟା ସମାଲୋଚନା କରିଛନ୍ତି।
बीजेपी को बीजेडी पूरा समर्थन देती है दिल्ली में, पार्लियामेंट में, लोकसभा में, राज्यसभा में। जब भी मैं जाता हूं बीजेडी से बात करने के लिए, वो कहते हैं हाथ जोड़कर माफ कीजिए, हमें भुवनेश्वर से आदेश आया है, हमें मोदी जी का समर्थन करना है।
ଯୋଉଟା ବିଜେଡି ବିଜେପି ଉପରେ କୁହାଯାଉଛି, ତା ତଥ୍ୟ ଉପରେ ଆଧାରିତ ନୁହେଁ। Factually it is not true. ଏବଂ ସେ କେବଳ ଗୋଟେ ଏଇଟା ପ୍ରସଙ୍ଗ ନୁହେଁ ଏବଂ ସେ ଯଦି ଯାହା କହିଛନ୍ତି ସେଟା ଠିକ ନୁହେଁ।
ମୁଁ ତ କହିବି, ରାହୁଲ ଗାନ୍ଧୀ ଆସିଛନ୍ତି ଯଦି କିଛି ନେତାଙ୍କୁ ଅଟକାଇବା ପାଇଁ ପ୍ରୟାସ କରନ୍ତୁ, ନହେଲେ ବିଜେଡିକୁ ସବୁ ପଳେଇଯିବେ। ବିଜେଡିକୁ ଯେଭଳି ଭାବରେ ତାଙ୍କର ବରିଷ୍ଠ ତୁଙ୍ଗ ନେତାମାନେ ଓଡ଼ିଶାରୁ ଯାଇଛନ୍ତି, ତେଣୁ ତାଙ୍କୁ ଅଟକାଇବାର ଚେଷ୍ଟା କରନ୍ତୁ। ଆଉ ବିଜେଡି ସାଙ୍ଗେ ଯଦି ମିଶିକି ରହୁଛନ୍ତି, ମାନେ ବିଜେପିକୁ ନ ଆସିବା ପାଇଁ ବିଜେଡି ସାଙ୍ଗରେ କଂଗ୍ରେସ ପୁରାପୁରି ମିଶିକିରି ଚାଲିଛି ବିଜେପିକୁ ବିରୋଧ କରିବା ପାଇଁ।
ଓଡ଼ିଶାରୁ ଦୁଇ ଶାସକ ଦଳକୁ ରାହୁଲ ଓ ଶୀର୍ଷ ନେତୃତ୍ୱ ଟାର୍ଗେଟ କରିବା ପରେ ଉତ୍ସାହିତ କଂଗ୍ରେସ ନେତା ଓ କର୍ମୀ। ଏଥିସହ ନ୍ୟାୟଯାତ୍ରା ବେଳେ ରାସ୍ତାରେ ଅଟକି ଲୋକଙ୍କୁ ଭେଟିଛନ୍ତି ରାହୁଲ ଗାନ୍ଧୀ। କ୍ୟାମେରା ପର୍ସନ ଗୌତମ ସୁରେଶ ସୁବ୍ରତଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବି, ରାଉରକେଲାରୁ ଚିନ୍ମୟ ମିଶ୍ର ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାହୁଲ ଗାନ୍ଧୀଙ୍କର ନ୍ୟାୟ ଯାତ୍ରା ବେଳେ ଅନେକ ରୋଚକ ଦୃଶ୍ୟ ଆସିଛି ସାମ୍ନାକୁ। କେତେବେଳେ ସାଇକେଲରେ କୋଇଲା ବୋହୁଥିବା ଶ୍ରମିକ ସହିତ ଆଲୋଚନା କରିଛନ୍ତି ତ ପୁଣି କେତେବେଳେ ବିଡ଼ି ଶ୍ରମିକଙ୍କ ସହିତ କରିଛନ୍ତି ଭାବର ବିନିମୟ। ରାହୁଲଙ୍କର ଓଡ଼ିଶା ଗସ୍ତ ମଧ୍ୟ କିଛି ଏଭଳି ଅନେକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ବର୍ତ୍ତମାନ ସମୟରେ ରାଜନୈତିକ ମାହୋଲ କେତେ ମାତ୍ରାରେ ସରଗରମ ହୋଇଛି ତାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ସବୁ ଦଳ ନିଜର ପତିଆରା ଦେଖାଇବା ଆରମ୍ଭ କରିସାରିଛନ୍ତି ଏବଂ କେଉଁଭଳି ଭାବରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବେ ସେଥିପାଇଁ ସମସ୍ତ ପ୍ରକାର ପ୍ରୟାସ କରିବା ପାଇଁ ରାଜନୈତିକ ଦଳ ପୁରାପୁରି ଅଣ୍ଟା ଭିଡ଼ି ସାରିଲେଣି। ତମାମ ଜାତୀୟ ନେତୃତ୍ୱ ବର୍ତ୍ତମାନ ସମୟରେ ଓଡ଼ିଶାରେ ଡେରା ପକାଉଛନ୍ତି। କେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ, ମୁଖ୍ୟ ସମସ୍ୟା ବା ମୁଦ୍ଦା ଯାହା ରହୁଛି ଲୋକଙ୍କ ପାଖରେ ପହଞ୍ଚାଇ ସେ ତାର କେମିତି ସମାଧାନ କରାଯାଇପାରିବ ତାର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଏବଂ ଏହାର ଭିତରେ ଗୋଟିଏ କଥା ଆମେ କହିପାରିବା, ରାହୁଲଙ୍କର ନ୍ୟାୟ ଯାତ୍ରାର ଅନେକ ରୋଚକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଲୋକଙ୍କ ସହିତ କେମିତି ମିଶିଛନ୍ତି, ଲୋକଙ୍କ ସହିତ ବସିଛନ୍ତି, ଚା ପିଇଛନ୍ତି, ଆଲୋଚନା କରିଛନ୍ତି, ଚର୍ଚ୍ଚା କରିଛନ୍ତି ଏବଂ ତା ସହିତ ଆମେ ଦେଖିଛେ ଯେଉଁମାନେ ବିଡ଼ି ତିଆରି କରୁଛନ୍ତି ସେଭଳି ଲୋକଙ୍କ ସହିତ ମଧ୍ୟ ବସି କଥା ହୋଇଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କର ପୂର୍ବରୁ ଯାତ୍ରା ରହିଥିଲା ଏବଂ ବର୍ତ୍ତମାନ ସମୟରେ ନ୍ୟାୟ ଯାତ୍ରା ରହୁଛି ଏବଂ ଏ ନ୍ୟାୟ ଯାତ୍ରାକୁ ନେଇ ଏଥିପାଇଁ ଚର୍ଚ୍ଚା କରାଯାଉଛି କାରଣ ଏ ନ୍ୟାୟ ଯାତ୍ରାର ଏକ ବଡ଼ ଧରଣର ସକାରାତ୍ମକ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଲୋକମାନେ ଏକଜୁଟ ହେଉଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ ଏକ ବଡ଼ ଧରଣର ସମର୍ଥନ ମିଳୁଥିବା କଥା ମଧ୍ୟ କୁହାଯାଉଛି, କାରଣ ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି ରାହୁଲ ଗାନ୍ଧୀ, ସାଧାରଣ ଲୋକଙ୍କର ଦୁଃଖ ଶୁଣୁଛନ୍ତି ଏବଂ କେମିତି ତାର ସମାଧାନ କରାଯାଇପାରିବ ସେ ନେଇ ପ୍ରୟାସ ମଧ୍ୟ କରାଯାଉଥିବା ନେଇ କୁହାଯାଉଛି। ତେବେ ଏହାର ଭିତରେ ଅନେକ ରୋଚକ ଚିତ୍ର ସାମ୍ନାକୁ ଆସିଛି, କେମିତି ରାହୁଲ ଗାନ୍ଧୀ ବସି ସାଧାରଣ ଲୋକଙ୍କ ସହିତ ଚା ପିଉଛନ୍ତି, ଛୋଟ ଛୋଟ ପିଲାଙ୍କୁ କୋଳେଇ ନେଉଛନ୍ତି, ଆଲୋଚନା କରୁଛନ୍ତି ଏବଂ ତା ସହିତ ମୁଖ୍ୟ ସମସ୍ୟା ଯାହା ରହୁଛି ତାକୁ କେମିତି ସମାଧାନ କରାଯାଇପାରିବ ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ରାହୁଲ।
ସକାଳୁ ସକାଳୁ ମହାଦେବଙ୍କ ଦର୍ଶନ, ରୁଦ୍ରାଭିଷେକ ପୂରଣ କରିବ ମନସ୍କାମନା। ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ରାହୁଲ ଗାନ୍ଧୀଙ୍କ କିଛି ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ସକାଳେ ଯାତ୍ରା ଆରମ୍ଭ କରିବା ପୂର୍ବରୁ ରାଉରକେଲାର ବେଦବ୍ୟାସ ଶୈବପୀଠକୁ ଯାଇ ପୂଜାର୍ଚ୍ଚନା କରିବା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ପ୍ରଥମେ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବ୍ରାହ୍ମଣୀ, ଶଙ୍ଖ ଓ କୋଏଲ ନଦୀର ସଙ୍ଗମସ୍ଥଳ ବୁଲି ଦେଖିଲେ ରାହୁଲ ଗାନ୍ଧୀ। ଏହାପରେ ରୁଦ୍ରାଭିଷେକ କରିଥିଲେ। ଶେଷରେ ବୈଦିକ ଗୁରୁକୁଳ ଆଶ୍ରମର ଛାତ୍ରଛାତ୍ରୀଙ୍କ ସହ କଥା ହୋଇଥିଲେ। ଗାନ୍ଧୀ ପରିବାରର ପ୍ରଥମ ବ୍ୟକ୍ତି ଭାବେ ରାହୁଲ ଗାନ୍ଧୀ ବେଦବ୍ୟାସ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି।
जब राहुल गांधी नीचे अभिषेक किया, अभिषेक करने के बाद ऊपर गए। ऊपर जाने के बाद वो बोले कि जो मंत्र पढ़ रहे हैं, मंत्र का प्रभाव क्या होता है, मंत्र का अर्थ क्या समझे, मंत्र का अर्थ समझे, मंत्र का प्रभाव क्या होता है, जो मंत्र का प्रभाव हमारे ऊपर कैसे रहता है, इस तरह का सब सारी चीज़ें जानने की कोशिश की वो।
बहुत अच्छा लगा और हमको जो क्वेश्चन पूछना था हम पूछ लिए और वो भी अच्छे तरह से हमको वो क्वेश्चन का आंसर दिए, तो वो अच्छा लगा, बहुत अच्छा लगा। हम बात किए कि हम हमारे फ्यूचर में क्या कर सकते हैं, तो वो बोले कि वो आपके ऊपर डिपेंड करता है, आप जैसे पढ़ोगे, जैसे रास्ता में जाओगे वैसे आप मतलब आपके ऊपर ही डिपेंड करता है।
ରାସ୍ତାରେ ଲୋକଙ୍କୁ ଭେଟିଲେ କଂଗ୍ରେସ ନେତା, କୁନି ଝିଅକୁ ଡାକି ଚକୋଲେଟ୍ ଦେଲେ। ପଦଯାତ୍ରା ବେଳେ କୁନି ଝିଅକୁ ଚକୋଲେଟ୍ ଦେବା ଭଳି ଦୃଶ୍ୟ ବି ସାମ୍ନାକୁ ଆସିଛି। ପାନପୋଷ ଗାନ୍ଧୀ ଛକରେ କୁନି ଝିଅ ସାଦିଆ ନୁରକୁ ଚକୋଲେଟ୍ ଦେଇଥିଲେ କଂଗ୍ରେସ ନେତା। ସାଦିଆଙ୍କ ବାପା ଅଟୋ ଚଳାଇ ପେଟ ପ୍ରତିପୋଷଣ କରିଥାନ୍ତି।
ସେହିଭଳି ସୁନ୍ଦରଗଡ଼ ହସ୍ପିଟାଲ ଛକରେ କୁନି ଛାତ୍ରୀ ସଂସ୍କୃତି ପଣ୍ଡା ନିଜ ପରିବାର ସହ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଯାଇଥିଲେ। ସଂସ୍କୃତି ରାହୁଲଙ୍କୁ ଗୋଲାପ ଫୁଲ ଦେଇଥିବା ବେଳେ ରାହୁଲ ଉପହାର ଭାବେ ତାଙ୍କୁ ଚକୋଲେଟ୍ ଦେଇଥିଲେ। ସଂସ୍କୃତି ନିଜ ପରିବାର ସହ ପତ୍ରାପଡ଼ାରେ ରହନ୍ତି।
बहुत अच्छा लगा राहुल गांधी से मिलके।
क्या बात की तुमसे? क्या बोले?
पूछे कि ये पापा कहाँ हैं, मैं बोली कि पापा वहाँ हैं। और पूछे कि पापा क्या काम करते हैं, तो मैंने पापा ऑटो चलाते हैं।
ମୁଇଁ ରାହୁଲ ଅଙ୍କଲ କେ ଦେଖବାର୍ ଲାଗି ଆଇଥିଲି। ମୁଁ ତାଙ୍କୁ ଗୋଟେ ରୋଜ ଦେଲି, ସେ ମୋତେ ଡାକଲେ ଆଉ ମୋତେ ଗୋଟେ ଚକୋଲେଟଟେ ଦେଲେ ପଲ୍ସ।
କେତେ ଖୁସି ଲାଗଲା ତୁମକୁ?
ବହୁତ ଖୁସି ଲାଗଲା।
ପଦଯାତ୍ରା ବେଳେ ଢୋଲ, ନିଶାନ ବାଜା ଓ ଆଦିବାସୀଙ୍କ ପାରମ୍ପରିକ ନାଚରେ ଫାଟି ପଡ଼ିଥିଲା ପରିବେଶ। ରାସ୍ତାରେ ଗଲାବେଳେ ରାହୁଲ ଗାନ୍ଧୀ ଅଟକି ଚା ପିଇଥିଲେ। ବରିଷ୍ଠ ନେତା ଓ ଲୋକଙ୍କ ଗହଣରେ ଚା ପିଇ ସେ ଅନେକ ପ୍ରସଙ୍ଗରେ ଆଲୋଚନା କରିଥିଲେ।
ସେ ରାହୁଲ ଗାନ୍ଧୀ ଆସିଲେ, 150 ଟଙ୍କାର ଗୋଟେ ନ୍ୟୁଟ୍ରିଚସ୍ର ବିସ୍କୁଟ ନେଲେ ଆଉ କିଛି ଲୋକାଲ ଆମର ଦେଶୀ ମାନେ ବାଦାମର ଚକି ନେଲେ କିଣିକିନା। 150 ଟଙ୍କା ହେଲା, 500 ଟଙ୍କା ଦେଇଦେଲେ। ତ ମୋର ପୁଅ ଥିଲା ଦୋକାନରେ, ସେ କହିଲା କି ଆଜ୍ଞା 350 ଟଙ୍କା ନଉ। ତ ରାହୁଲ ଗାନ୍ଧୀ କହିଲେ କି रहने दो भैया, हम दोबारा आएंगे तो चॉकलेट वो पैसा लेंगे, अभी नहीं लेंगे।
ରାହୁଲ ପ୍ରଥମରୁ କହିଥିଲେ ଓଡ଼ିଶା ଲୋକଙ୍କ କଥା ଶୁଣିବେ, ଆଉ ସେହି କ୍ରମରେ ସେ ପଦଯାତ୍ରା ବେଳେ ଲୋକଙ୍କୁ ଭେଟି ଆଲୋଚନା କରିଥିଲେ। ସୁନ୍ଦରଗଡ଼ରୁ ଗୌତମ ମାଇତି ଓ ସୁରେଶଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ କବି ଓ ଚିନ୍ମୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିର ପରୀ ଓ ବିଜେପିର ଅର୍ପଣ ରଥ ପ୍ରସଙ୍ଗରେ ଉଛୁଳିଛି ଗୃହ। ବିଧାୟକଙ୍କର ହଙ୍ଗାମା ହଟ୍ଟଗୋଳ ପାଇଁ ସ୍ୱାଭାବିକ ଭାବରେ ଚାଲିପାରିନାହିଁ ଗୃହ କାର୍ଯ୍ୟ। ପରିସ୍ଥିତି କିଛି ଏମିତି ହୋଇଛି ଯେ ବାରମ୍ବାର ଗୃହ ମୁଲତବୀ କରିବା ପାଇଁ ବାଧ୍ୟ ହୋଇଥିଲେ ବାଚସ୍ପତି। ରାଜନୀତିର ଟଣା ଓଟରା ଏବଂ ଶାସକ ବିରୋଧୀଙ୍କର ହଙ୍ଗାମା ଭିତରେ ପ୍ରଭାବିତ ହୋଇଛି ଗୃହ କାର୍ଯ୍ୟ ଏବଂ କେମିତି ବାରମ୍ବାର ଗୃହ କାର୍ଯ୍ୟ ପ୍ରଭାବିତ ହେଉଛି, ମୁଲତବୀ ହେଉଛି, ତାହା ଦେଖିବାକୁ ପଡୁଛି। ଏବଂ ଏହାର ଭିତରେ ଏଇ ଯେଉଁ ବଡ଼ ପ୍ରସଙ୍ଗ, ବିଜେପି ଗୋଟେ ପ୍ରସଙ୍ଗକୁ ଧରି ବସିଥିବା ବେଳେ ବିଜେଡି ଆଉ ଏକ ପ୍ରସଙ୍ଗକୁ ଧରି ବସିଛି। ତେବେ ଏଇ ଭିତରେ ଟଣା ଓଟରା ଚାଲିଛି ଏବଂ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ, ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରୁନାହିଁ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି।
ବିଧାନସଭାରେ ହଙ୍ଗାମା, ବାରମ୍ବାର ଗୃହ ମୁଲତବୀ। ପରୀ ପ୍ରସଙ୍ଗ ଉଠାଇ ବିଜେପିକୁ ଶାସକ ବିଜେଡି ଦଳ ଘେରିଥିବା ବେଳେ ଅର୍ପଣ ରଥରୁ ଉଷୁନା ଚାଉଳ ମିଳିବା ପ୍ରସଙ୍ଗରେ ଗୃହରେ ହଟ୍ଟଗୋଳ କରିଛନ୍ତି ବିଜେପି ସଦସ୍ୟ। ଆଉ ଏହାରି ଭିତରେ ପ୍ରଭାବିତ ହୋଇଛି ଗୃହ କାର୍ଯ୍ୟ। ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଲେ ବିଧାୟକ। ବିଧାନସଭାରେ ବାରମ୍ବାର ହଟ୍ଟଗୋଳ। ବାରମ୍ବାର ଗୃହ ମୁଲତବୀ ହେବା ପରେ 4ଟାରେ ଆରମ୍ଭ ହୋଇଥିଲା ଗୃହ କାର୍ଯ୍ୟ। ହେଲେ ଅଳ୍ପ ସମୟ ପରେ ପୁଣି ହଙ୍ଗାମା କରିଥିଲେ ବିରୋଧୀ। ବିଜେପି ବିଧାୟକ ନାଉରୀ ନାୟକ ରାଗିଯାଇ ମାଇକ୍ ଭାଙ୍ଗିଥିବା ଅଭିଯୋଗ ହୋଇଥିଲା। ଫଳରେ ପୁଣି ଥରେ ଅଚଳାବସ୍ଥାର ସ୍ଥିତି ସୃଷ୍ଟି ହୋଇଥିଲା। ଏପଟେ ପରୀ ମାମଲାରେ ଦୋଷୀକୁ ଦଣ୍ଡାଦେଶ ହେବା ପରେ ବିଜେପିର ଅସଲ ଚେହେରା ସାମ୍ନାକୁ ଆସିଯାଇଛି ବୋଲି ବିଜେଡି ଅଭିଯୋଗ କରିଛି। ବିଜେପି ନେତାଙ୍କ ବିବାଦୀୟ ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା ଦାବି କରି ଗୃହରେ ନାରାବାଜି କରିଥିଲେ। ଗୃହ ମୁଲତବୀ ହେବା ପରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବ୍ୟାନର ଧରି ଧାରଣା ଦେଇଥିଲେ।
ପ୍ରଧାନ ମୋହନ ମାଝୀ କ୍ଷମା ପ୍ରାର୍ଥନା କରିବା ଆମର ଦାବି।
ମିଛରେ ସେମାନେ ପରୀ ଭଳିଆ ଗୋଟେ ଝିଅର ହତ୍ୟାକାଣ୍ଡର ଅଭିଯୁକ୍ତକୁ ଛଡ଼େଇବା ପାଇଁ ସେମାନେ ଯେଉଁ ଅପଚେଷ୍ଟା କରିଥିଲେ, ହୀନ ରାଜନୀତି କରିଥିଲେ, ଯେଉଁ ତଦନ୍ତକୁ ଦିଗହରା କରିବା ପାଇଁ ଚେଷ୍ଟା କରିଥିଲେ, ଆଜି ଧରା ପଡ଼ିଯାଇଛନ୍ତି, ତାଙ୍କ ମୁଖ ଖୋଲିଯାଇଛି। ଏବଂ ସେମାନେ ଓଡ଼ିଶାବାସୀଙ୍କ ପାଖରେ ଯେଉଁ ବିଭ୍ରାନ୍ତ କରିଥିଲେ ଯେ ପରୀ ହତ୍ୟା ଅନ୍ୟମାନେ କରିଛନ୍ତି, ଓଡ଼ିଶା ସରକାର ଦାୟୀ, ଯେଉଁ କଥା କହୁଥିଲେ, ତାକୁ ଆଜି କୋର୍ଟ ପ୍ରତ୍ୟାଖ୍ୟାତ କରିଛନ୍ତି।
ପରୀ ଘଟଣାରେ ଆପଣଙ୍କ ମନ ଥିବ, ଅରୁଣ ସାହୁ ସେତେବେଳେ ମନ୍ତ୍ରୀ ଥିଲେ, ତାଙ୍କ ବିରୁଦ୍ଧରେ ଇସ୍ତଫା ଦାବିଠୁ ଆରମ୍ଭ କରି ବିଭିନ୍ନ କଥା କରି ରାଜରାସ୍ତାକୁ ଆସି ଦୁନିଆ ନାଟକ କରିଥିଲେ। ପରିଶେଷରେ କ'ଣ ହେଲା? ସତ୍ୟ ସାମ୍ନାକୁ ଆସିଲା, ଦୋଷୀ ଦଣ୍ଡ ପାଇଲା। ତ ଆପଣ ଯୋଉ ଡ୍ରାମା କରିକି ଲୋକଙ୍କୁ ବିଭ୍ରାନ୍ତି କରୁଥିଲେ, ତା ପଛରେ ରହସ୍ୟ କ'ଣ ଥିଲା? ରାଜନୀତି ହିଁ ଥିଲା, ହୀନ ରାଜନୀତି ହେଲା, ଶସ୍ତା ଚିନ୍ତାଧାରା ହିଁ ଥିଲା। ତେଣୁ ଆଜି ସେଟା ଆମେ ପ୍ରତିବାଦ କରୁଛୁ।
ସାଇଟ୍ ତାର ତଦନ୍ତ କରିକିରି ନ୍ୟାୟ ବାହାରିଛି ଏବଂ ଯିଏ ଦୋଷୀ ତାକୁ ଆଜି ଦଣ୍ଡ ମିଳିଛି। ଘଟଣା ହେଉଛି ଜୁଡିସିଆଲ ତରଫରୁ ଦଣ୍ଡ ମିଳିଛି। ତ ଯେଉଁମାନେ ଆକୁ ରାଜନୀତିକରଣ କରିବା ପାଇଁ ଚାହୁଁଥିଲେ, ଗୋଟିଏ ଛୋଟ ଶିଶୁର କଥାକୁ ଯେଉଁପରି ଭାବରେ ରାଜନୀତିକରଣ କରିବା ପାଇଁ ଚାହିଁଥିଲେ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ମୋହନ ମାଝୀ ହୁଅନ୍ତୁ, ସେମାନେ ଆଜି ତୁରନ୍ତ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ।
ସେପଟେ ଅର୍ପଣ ରଥରୁ ଉଷୁନା ଚାଉଳ ମିଳିବା ପ୍ରସଙ୍ଗରେ ବିଧାନସଭାରେ ହଟ୍ଟଗୋଳ କରିଥିଲେ ବିଜେପି ସଦସ୍ୟ। ହାତରେ ବ୍ୟାନର ଧରି ଗୃହ ମଧ୍ୟଭାଗରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀରାମ ନାରା ଦେଇଥିଲେ। କାହା ନିର୍ଦ୍ଦେଶରେ ଅର୍ପଣ ରଥ ବାହାରିଲା ଓ ଉଷୁନା ଚାଉଳକୁ ମହାପ୍ରସାଦରେ ବ୍ୟବହାର କରାଗଲା ବୋଲି ବିଜେପି ପ୍ରଶ୍ନ କରିଛି। ଅର୍ପଣ ରଥରେ ମହାପ୍ରଭୁଙ୍କୁ ବୁଲାଇ ଉଷୁନା ଚାଉଳ ସହ ଅରୁଆ ଚାଉଳ ମିଶାଇ ସଂଗ୍ରହ କରାଗଲା। ଏହାଦ୍ୱାରା ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରାଯାଇଛି ବୋଲି ଅଭିଯୋଗ କରିଛି ବିଜେପି।
ଅର୍ପଣ ରଥରୁ ଯେଉଁ ଆସିଥିବା ଦାନ ଅର୍ଥ କୁଆଡ଼େ ଗଲା, ତାହାର ଜବାବ ମଧ୍ୟ ରାଜ୍ୟ ସରକାର ଦେବା ଦରକାର। ସର୍ବପ୍ରଥମେ ଶ୍ରୀମନ୍ଦିର ପରିସର ଭିତରକୁ ଉଷୁନା ଚାଉଳ ଗଲା କେମିତି, ଇଏ ଯେଉଁ କଥା, ତାର ଜବାବ ଆଜି ଆମେ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଜବାବ ମାଗିଛୁ। ଆଉ ସେଇଥିପାଇଁ ବିଧାନସଭାରେ ଆମେ ତାକୁ ପ୍ରସଙ୍ଗ ଆକାରରେ ଆମେ ପ୍ରଶ୍ନ କରିଛୁ।
ସରକାରୀ ଯାଞ୍ଚ କମିଟିର ସଦସ୍ୟ ଦାମ ବାବୁ କଣ କହୁଛନ୍ତି? କହୁଛନ୍ତି ଯେ ଉଷୁନା ଚାଉଳ ଆସିଛି ବୋଲି। ଯେଉଁ କଥା କାଲି ଗୃହରେ ଗତକାଲି କହୁଥିଲେ ଯେ 700 ବର୍ଷ ହେଲା ଯୋଉ କଥା ଘଟିନଥିଲା ଏଥର ଘଟୁଛି। ବାସ୍ତବରେ 700 ବର୍ଷ ହେଲା ଯୋଉ କଥା ଘଟିନଥିଲା, ଏମିତି ମହାପ୍ରସାଦକୁ ଅବମାନନା କରାଯାଇନଥିଲା। କଥାରେ ଅଛି ମାନେ ଦିଅଁ ଖାଇକି ଖଟୁଳି ଖାଇବା। ଇଏ ସରକାର ସବୁ କିଛି ସେୟା କରୁଛନ୍ତି।
ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତଙ୍କର ନାଥ। ସମସ୍ତେ ଜଗନ୍ନାଥଙ୍କ ନାଁରେ ଦାନ ଦଉଛନ୍ତି, କିନ୍ତୁ ଭଗବାନ ପ୍ରଭୁ ଅଟୋ ଡାଲା ରିକ୍ସାରେ ଯାଇକିରି ଗାଁ ଗାଁ ଚାଉଳ ମାଗିବାଟା, ଗୁଆ ମାଗିବାଟା କେତେ ଦୂର ଯୁକ୍ତିଯୁକ୍ତ? ଏହା ଜଗନ୍ନାଥ ସଂସ୍କୃତିର ପରିପନ୍ଥୀ ନୁହେଁ କି?
ଏସବୁ ଭିତରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବିଜେପି ଉଠାଇଥିବା ପ୍ରସଙ୍ଗକୁ ସମର୍ଥନ କରିଥିବା ବେଳେ ଆଜି ପରୀ ପ୍ରସଙ୍ଗ ଉଠାଇବାର ଆବଶ୍ୟକ ନଥିଲା ବୋଲି କହି ବିଜେଡି ଉପରେ ବର୍ଷିଥିଲେ।
ପରୀ କଥା ଉଠାଇବାର କୌଣସି ଆବଶ୍ୟକତା ନଥିଲା। ପରୀ କେସ୍ରେ ମୁଁ ମୋର ମତ ବିଧାନସଭାରେ ସବୁବେଳେ ଦେଇଛି।
ରାଜନୀତିର ଟଣାଓଟରା ଓ ଶାସକ ବିରୋଧୀଙ୍କ ହଙ୍ଗାମା ଭିତରେ ପ୍ରଭାବିତ ହୋଇଛି ଗୃହ କାର୍ଯ୍ୟ। ତେବେ ଆସନ୍ତାକାଲି ଅପରାହ୍ନରେ ବିଧାନସଭାରେ ଉପସ୍ଥାପିତ ହେବ କାମଚଳା ବଜେଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ଗୃହରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଛନ୍ତି ଏବଂ ଯାହା କୁହାଯାଉଛି କି ନିର୍ବାଚନ ସମୟରେ ରାଜନୀତି ହେବା କଥା, ପରୀ ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ହୀନ ରାଜନୀତି କରୁଛନ୍ତି, ପରୀ ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଟାର୍ଗେଟ କରିବା ପାଇଁ ପଛାଇ ନାହାନ୍ତି ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ସମ୍ବେଦନଶୀଳ ଘଟଣାରେ ବିରୋଧୀ ରାଜନୀତି କରୁଛନ୍ତି, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତକାଲି ପରୀ ଘଟଣାରେ ଦୋଷୀ ଦଣ୍ଡ ପାଇସାରିଛି ଏବଂ ନିର୍ବାଚନ ସମୟରେ ରାଜନୀତି ହେବା କଥା। ତା ସହିତ ଗୃହମନ୍ତ୍ରୀଙ୍କର ଯେଉଁ ବିବୃତ୍ତି ରହିଥିଲା ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି କି ବିରୋଧୀ ହୀନ ରାଜନୀତି କରୁଛନ୍ତି। ପରୀ ପ୍ରସଙ୍ଗରେ ଗୃହରେ ବିରୋଧୀଙ୍କୁ ଟାର୍ଗେଟ କରିବା ପାଇଁ ପଛେଇ ନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍କେୱାଇ ଦେଶର ସବୁଠୁ ବଡ଼ ଯୋଜନା, ଏହି ଯୋଜନା ଆଦିବାସୀଙ୍କ ପାଇଁ ସହାୟକ ହେବ, ଏକଥା କହିଛନ୍ତି ନବୀନ ପଟ୍ଟନାୟକ। ତା ସହିତ ଏକଥା ମଧ୍ୟ କହିଛନ୍ତି କି ଓଡ଼ିଶା ଆଜି ରାଜସ୍ୱ ବଳକା ରାଜ୍ୟରେ ପରିଣତ ହୋଇଛି। ଆଦିବାସୀଙ୍କର ଜମି ବିକ୍ରି ପ୍ରସଙ୍ଗରେ ରାଜ୍ୟସଭାରେ ଧର୍ମେନ୍ଦ୍ର ଏବଂ ସସ୍ମିତ କଥା କଟାକଟି ହୋଇଛନ୍ତି। ଓଡ଼ିଶାରେ ଆଦିବାସୀଙ୍କ ଜମିକୁ ବିକ୍ରି ସମ୍ପର୍କିତ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ତଥା ପରବର୍ତ୍ତୀ ସମୟରେ ତାକୁ ଫେରାଇ ନେବା ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ଦୁଇ ନେତା। ସମ୍ବଲପୁର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ସରକାରଙ୍କ ବିରୋଧରେ କୌଣସି କଡ଼ା ଟିପ୍ପଣୀ କରିନଥିଲେ। ଏହାକୁ ନେଇ ବିଜେପି ବିଜେଡି ଏକାଠି ବୋଲି ଅଭିଯୋଗ କରୁଥିଲା କଂଗ୍ରେସ। ହେଲେ ରାଜ୍ୟସଭାରେ ଏଭଳି କଥା କଟାକଟି ପୁଣି ଥରେ ଦୁଇ ଦଳ ଭିତରେ ମତଭେଦକୁ ଦର୍ଶାଇଛି।
चार प्रिमिटिव ट्राइब को आज हम लोगों ने आज स्वीकृति दे रहे हैं।
मुझे लगता है संघीय व्यवस्था पे ये कड़ी चोट है।
ଦିଲ୍ଲୀରୁ ରାଜ୍ୟକୁ ଚେତାବନୀ ଯାଉ, ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ।
ये उड़ाने का
ରାଜ୍ୟସଭାରେ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡି ସାଂସଦ ସସ୍ମିତ ପାତ୍ର। ଅନୁସୂଚିତ ଜାତି ଓ ଜନଜାତି ଆଦେଶ ସଂଶୋଧନ ବିଲ୍ 2024 ପାଇଁ ଗୃହରେ ଚାଲିଥିଲା ବିତର୍କ। ଏହି ଅବସରରେ ଆଦିବାସୀଙ୍କ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଥିଲେ, ଆଦିବାସୀଙ୍କ ଜମି ବିକ୍ରି କରିବାକୁ ନିଷ୍ପତ୍ତି କଲା ରାଜ୍ୟ କ୍ୟାବିନେଟ୍। ନିଷ୍ପତ୍ତିକୁ ନେଇ ଆଦିବାସୀ ସମାଜରେ ଆକ୍ରୋଶ ଓ ଆପତ୍ତି ହେଲା।
ବହୁ ବିରୋଧ ପରେ ସରକାର ଏହି ନିଷ୍ପତ୍ତି ଫେରାଇ ନେଲେ।
आदिवासियों का जमीन हड़पने का किसी के मन में खून लग गई तो सर देर सवेरे आ ही जाता है। लेकिन मैं आपके माध्यम से भारत सरकार की संरक्षण चाहता हूं, कृपया करके इस प्रकार की संवैधानिक व्यवस्था को छेड़छाड़ करने वाले लोगों को एक चेतावनी दिल्ली से जानी चाहिए, एक संकेत दिल्ली से जानी चाहिए। आदिवासियों की अधिकार को लेकर किसी को भी छेड़छाड़ करने का हिम्मत नहीं होनी चाहिए।
ସବୁଠାରୁ ବଡ଼ କଥା ହେଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟସଭାରେ କହିଥିଲେ, ସାମ୍ବିଧାନିକ ବ୍ୟବସ୍ଥାକୁ ଦୁର୍ବଳ କରୁଥିବା ବ୍ୟକ୍ତିଙ୍କ ପାଇଁ ଦିଲ୍ଲୀରୁ ଚେତାବନୀ ଯିବା ଦରକାର। ଆଉ ଏମିତି ହେଲେ ଆଦିବାସୀଙ୍କ ଅଧିକାରକୁ ଦୁର୍ବଳ କରିବାକୁ କେହି ସାହସ କରିବେ ନାହିଁ।
ଦିଲ୍ଲୀରୁ ଚେତାବନୀ କଥା ଶୁଣି ଚିହିଁକି ଉଠିଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଏହା ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ ଓ ଗଣତନ୍ତ୍ର ପାଇଁ ଦୁଃଖର ଦିନ ଥିଲା ବୋଲି କହିଥିଲେ ବିଜେଡି ସାଂସଦ। ଆଦିବାସୀଙ୍କ ଜମି ବିକ୍ରି କରିବାର କୌଣସି ପ୍ରସ୍ତାବ ନଥିଲା। ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ଜମି ବନ୍ଧକ ରଖିବାକୁ ଅନୁମତି ଦିଆଯାଇଥିଲା। ପରେ ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଦ୍ୱାରା ରଦ୍ଦ କରିଦିଆଗଲା।
There was no proposal to sell the tribal land for anyone. Let me make it very clear. Many tribal people, बहुत सारे आदिवासी भाई बहनें हैं जिन लोगों की जमीनें वो गिरवी रख के अपने एजुकेशन के लिए, अपने हेल्थ के लिए, बाकी चीजों के लिए करना चाहते हैं, बट वो अपनी जमीनें गिरवी नहीं रख सकते। इसी सोच के साथ किया गया था, मगर जब महसूस हुआ कि शायद इससे कोई सोच हो, the matter has been rescinded by the cabinet.
Sambalpur ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ସରକାରଙ୍କ ବିରୋଧରେ କୌଣସି କଡ଼ା ଟିପ୍ପଣୀ କରିନଥିଲେ। ଏହାକୁ ନେଇ ବିଜେପି ବିଜେଡି ଏକାଠି ବୋଲି ଅଭିଯୋଗ କରୁଥିଲା କଂଗ୍ରେସ। ହେଲେ ରାଜ୍ୟସଭାରେ ଏଭଳି କଥା କଟାକଟି ପୁଣି ଥରେ ଦୁଇ ଦଳ ଭିତରେ ମତଭେଦକୁ ଦର୍ଶାଇଛି।
ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କୁ ତାଗିଦ ଆସିବା କଥା। ଆଉ ଓଡ଼ିଶା ସରକାର ଯେଉଁ ଏଠି ବାହା ବାହା ମାରୁଥିଲେ ଏବଂ ଆମର ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ତରଫରୁ ଯେତେବେଳେ ୟାକୁ ପ୍ରୋଟେଷ୍ଟ କରାଗଲା, ଓଡ଼ିଶାବାସୀଙ୍କ ପାଖକୁ ଗଲୁ, ଆମେ କହିଲୁ ଯେ ଆଦିବାସୀମାନେ ଭାଇ ଭଉଣୀମାନେ ସରଳ ଲୋକ ଏବଂ ତାଙ୍କ ଜମିକୁ ଅଣ ଆଦିବାସୀକୁ ଯେଉଁ ବିକିବାର ଯେଉଁ ମସୁଧା କରିଥିଲେ, ତାପରେ ସରକାର ବେଣ୍ଡ ଡାଉନ୍ ହେଲେ।
ବିଲ୍ଟି ରାଜ୍ୟସଭାର ଅନୁମୋଦନ ଲାଭ କରିଛି। ବିଲ୍କୁ ନେଇ ଆଲୋଚନା ବେଳେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଚାରିଟି ନିର୍ଦ୍ଦିଷ୍ଟ ଦୁର୍ବଳ ଆଦିବାସୀ ଗୋଷ୍ଠୀ ପାଉଡ଼ି ଭୂୟାଁ, ଚୁକ୍ତିଆ, ଭୁଞ୍ଜିଆ, ବଣ୍ଡା ଓ ମାଙ୍କଡ଼ିଆ ଭଳି ଆଦିମ ଆଦିବାସୀ ଗୋଷ୍ଠୀକୁ ଜନଜାତିର ମାନ୍ୟତା ମିଳିବା ନେଇ ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ପାଖେଇ ଆସୁଥିବା ବେଳେ ଗାଁ ରାସ୍ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବିଧାୟକ। ଖରାପ ରାସ୍ତାକୁ ନେଇ ବିଭାଗୀୟ ମନ୍ତ୍ରୀଙ୍କୁ ଘେରିଛନ୍ତି। ବିଧାନସଭାରେ ପ୍ରସଙ୍ଗ ଉଠାଇ କହିଛନ୍ତି, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ନିର୍ବାଚନ ପୂର୍ବରୁ ରାସ୍ତା କାମ ସାରନ୍ତୁ।
ନିର୍ବାଚନ ପୂର୍ବରୁ ଗାଁ ରାସ୍ତା ସଜାଡ଼, ବିଭାଗୀୟ ମନ୍ତ୍ରୀଙ୍କୁ ଘେରିଲେ ବିଧାୟକ। ଗାଁ ଗାଁରେ ରାସ୍ତା ଖଣ୍ଡିଆ ଖାବରା, କେବେ ମରାମତି କାମ ଆରମ୍ଭ ହେବ, କେବେ ଅଧା ପଡ଼ିଥିବା କାମ ସରିବ, ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିଲେ ସନ୍ତୋଷଜନକ ଉତ୍ତର ମିଳୁନାହିଁ। ଅନେକ ସ୍ଥାନରେ ପଞ୍ଚାୟତ ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ହାତକୁ ନେଉନାହିଁ। ଏପଟେ ପାଖେଇ ଆସୁଛି ନିର୍ବାଚନ, ଯାହା ବିଧାୟକମାନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିଧାୟକମାନେ ରୋକଠୋକ ଶୁଣାଇ ଦେଇଛନ୍ତି, ଯାହା କରୁଛ କର, ନିର୍ବାଚନ ପୂର୍ବରୁ ରାସ୍ତା କାମ ଶେଷ କର। ଭୂପିନ୍ଦର ସିଂ, ଅମର ଶତପଥୀ, ମନୋହର ରନ୍ଧାରୀ ଆଦି 12 ଜଣ ବିଧାୟକ ସେମାନଙ୍କ ଅଞ୍ଚଳର ଗ୍ରାମାଞ୍ଚଳ ରାସ୍ତାର ଦୁରବସ୍ଥା ସମ୍ପର୍କରେ ବିଧାନସଭାରେ ଆଲୋଚନା କରିଛନ୍ତି। ରାସ୍ତାକୁ ନେଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
ଯୋଉଗୁଡ଼ାକ ବିଜେଡି ବିଜେପି ସବୁ ଦାବି କରୁଛନ୍ତି, ଗାଁ ଗହଳିରେ ଯୋଉ ରାସ୍ତା ଗୁଡ଼ାକ ଖରାପ ହେଇଛି, ପ୍ରାୟତଃ ଗାଁ ଗହଳିରେ ଆଉ ରାସ୍ତା ଏତେ ଖରାପ ନାହିଁ। ଯୋଉଠି ଆଉ ଖରାପ ଅଛି, ବିଶେଷତଃ ଏଇ ଯୋଉ ମେଗା ପାଇପ୍ ୱାଟର ନେବା ଫଳରେ ରାସ୍ତା ଗୁଡ଼ାକ ଖୋଳି ଦେଇଛନ୍ତି, ସେଗୁଡ଼ାକ ଟିକେ ଖରାପ ଅଛି। ତେଣୁ ସେଇଟାକୁ ସମସ୍ତେ ଦାବି କରୁଛନ୍ତି, ସେଗୁଡ଼ାକ ରିପେୟାର କରାଯାଉ।
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ତ ବିଧାୟକମାନେ ଦାବି କରୁଛୁ ଯେ ନିର୍ବାଚନ ପୂର୍ବରୁ ରାସ୍ତାଘାଟ ଠିକ୍ ହଉ ଏବଂ ବିଧାୟକମାନଙ୍କୁ ଗୋଟେ ସ୍ୱତନ୍ତ୍ର ପାଣ୍ଠି ଦିଆଯାଉ ଏବଂ ତାଙ୍କ ରେକମେଣ୍ଡେସନରେ ରାସ୍ତା ଗୁଡ଼ା ଯଦି ଠିକ୍ ଠାକ୍ ହେବ, ନିଶ୍ଚିତ ଭାବରେ ଆମ ଜନସାଧାରଣ ଉପକୃତ ହେବେ।
ସେହିପରି ନିମ୍ନମାନର ରାସ୍ତା କାମ ନେଇ ମଧ୍ୟ ଅଭିଯୋଗ ହେଉଥିବା କହିଛନ୍ତି ବିଧାୟକ। ଅଭିଯୋଗ ହେଉଛି ଯେ 2017ରେ ଧାର୍ଯ୍ୟ ହୋଇଥିବା ଦର ଅନୁଯାୟୀ ଠିକା ସଂସ୍ଥାକୁ ଅର୍ଥ ଦିଆଯାଉଛି, ଫଳରେ ନିମ୍ନମାନର କାର୍ଯ୍ୟ ହେଉଛି। କାମ ତଦାରଖ କରିବାକୁ ଆବଶ୍ୟକୀୟ ଯନ୍ତ୍ରୀ ମଧ୍ୟ ନାହାନ୍ତି। ଏହା ଉପରେ ଧ୍ୟାନ ଦେବାକୁ ଦାବି କରିଛନ୍ତି ବିଧାୟକ। ବିଧାନସଭାରେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ କହିଛନ୍ତି, ଚଳିତ ବର୍ଷ 5101 କିଲୋମିଟର ଗ୍ରାମାଞ୍ଚଳ ରାସ୍ତାର ନିର୍ମାଣ କାମ ଓ ମରାମତି ଚାଲିଛି। ଧାର୍ଯ୍ୟ ସମୟରେ ରାସ୍ତା କାମ ସାରିବା ପାଇଁ ଧ୍ୟାନ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।